ବିବାହ ପୂର୍ବରୁ ମୁଁ ପ୍ରତିଜ୍ଞା କରିଥିଲି ଯେ ମୁଁ କେବେ ମଧ୍ୟ ଜଣେ ଅସନ୍ତୁଷ୍ଟ ସ୍ତ୍ରୀ ହେବି ନାହିଁ। ମୁଁ ଯେତେବେଳେ ବିବାହ କଲି, ପରିସ୍ଥିତି ଭିନ୍ନ ପ୍ରକାର ହେଲା ଓ ଜୀବନରେ ଚାପ ପଡ଼ିବାକୁ ଲାଗିଲା। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରହିବା ଆରମ୍ଭ କଲୁ। ଚତୁର୍ଦିଗରୁ ଚାପ ଆମ ଉପରେ ଯେତେବେଳେ ପଡ଼ିଲା, ଧୀରେ ଧୀରେ ସବୁକିଛି ବଦଳିବାକୁ ଲାଗିଲା। ଯଦିଓ ମୋ ସ୍ୱାମୀକୁ ମୁଁ ବହୁତ ଭଲ ପାଏ, କିନ୍ତୁ ଆମ ଦୁହିଁଙ୍କ ଚିନ୍ତାଧାରା ଓ କାର୍ଯ୍ୟ ଭିନ୍ନ ପ୍ରକାର ଥିଲା। ଆମେ ଆଖିକୁ ଆଖି ମିଶାଇ ଦେଖିପାରୁନଥିଲୁ। ତାପରେ ପିଲାମାନଙ୍କ ଚାପ, ଏସବୁ ମଧ୍ୟରେ ଯାହା ମୁଁ ପ୍ରତିଜ୍ଞା କରିଥିଲି ତାହା କରିପାରିନଥିଲି। ଆଉ ଜଣେ ଭଉଣୀଙ୍କ କଥା ମୁଁ ଆପଣଙ୍କୁ କହିବି। ସେ ହେଉଛନ୍ତି ଭଉଣୀ ସୀମା। ସୀମାଙ୍କର ସେଦିନ ବିବାହ ବାର୍ଷିକୀ ଥାଏ। ବାହା ହୋଇ ଅଳ୍ପ କିଛି ବର୍ଷ ହୋଇଛି। ଆପଣ ଭାବୁଥିବେ ସୀମା ବହୁତ ଖୁସି ଥିବେ, ନୁହେଁ କି? ନା, ସେଦିନ ସେ ଜମା ଖୁସି ନଥିଲେ, ବରଂ ରାଗି ଯାଇଥିଲେ। ତେବେ କାହିଁକି ରାଗିଥିଲେ, ପରେ ଜାଣିବା। ନମସ୍କାର। ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ମୁଁ ରଶ୍ମି, ଆଜିର ପରିଚାରିକା। ଆପଣଙ୍କ ସହିତ ପୁଣି ଏହି କାର୍ଯ୍ୟକ୍ରମ ଦ୍ୱାରା ସାକ୍ଷାତ କରିପାରିଥିବାରୁ ମୁଁ ବିଶେଷ ଆନନ୍ଦିତ। ଆଶା କରେ ଆପଣ ମଧ୍ୟ ଆନନ୍ଦିତ ଥିବେ। ଆଜି ଆମ ମଧ୍ୟରେ ଭଉଣୀ ହାନି ଅଛନ୍ତି। ଭଉଣୀ ହାନି, ଆପଣଙ୍କୁ ନମସ୍କାର।
ନମସ୍କାର ଭଉଣୀ ରଶ୍ମି, ଆପଣ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବାରୁ ମୁଁ ବିଶେଷ ଆନନ୍ଦିତ।
ମୁଁ ଆଶ୍ଚର୍ଯ୍ୟ ହେଉଛି, ସୀମା ତାର ବିବାହ ବାର୍ଷିକୀରେ କାହିଁକି ରାଗି ଯାଇଥିଲେ? ଆମେ ତାଙ୍କ ବିଷୟରେ ଆଉ ଟିକେ ଶୁଣିବା। ହଁ, ନିଶ୍ଚୟ ମୁଁ ସୀମା ଜୀବନରେ ଘଟିଥିବା କାହାଣୀ କହିବି। ଏହା କିପରି ସମ୍ଭବ, ନିଜ ବିବାହ ବାର୍ଷିକୀରେ ସୀମା ପୁଣି ଖୁସି ନ ରହିବ? ସୀମା କହିଲେ, ମୋ ବିବାହ ବାର୍ଷିକୀରେ ମୁଁ ବଡ଼ ଉତ୍ସାହିତ ଥିଲି। ମୁଁ ରାକେଶକୁ ଭାବୁଥିଲି ସେ ମୋ ସ୍ୱପ୍ନ ଅଟନ୍ତି, କିନ୍ତୁ ସେ ବାସ୍ତବରେ ମୋ ସ୍ୱପ୍ନ ନଥିଲେ। ମୁଁ ଏବେ ମଧ୍ୟ ତାଙ୍କୁ ଭଲ ପାଉନାହିଁ କି ଆଗକୁ ମଧ୍ୟ ଭଲ ପାଇବି ନାହିଁ, କାରଣ ଯାହା ମୁଁ ଚାହୁଁଛି ତାହା ସେ କରୁନାହାନ୍ତି। ତାଙ୍କ ଜୋତା ଘରେ ରଖନ୍ତି। ମୁଁ କେତେ ଥର ତାଙ୍କୁ ମନା କରିଛି, କିନ୍ତୁ ସେ ଶୁଣନ୍ତି ନାହିଁ ଓ ନିଜ ଟୋପି ଆଣି ଡାଇନିଂ ଟେବୁଲ ଉପରେ ରଖନ୍ତି। ତାହା ମଧ୍ୟ ମୋର ପସନ୍ଦ ନାହିଁ, ତଥାପି ସେ ତାହା ହିଁ କରନ୍ତି। ମୁଁ ତାଙ୍କୁ ପାଟି କଲେ ସେ ମଧ୍ୟ ପାଟି କରନ୍ତି। ଘରକୁ ଡେରିରେ ଆସିଲେ ମୁଁ ପସନ୍ଦ କରିନଥାଏ, କିନ୍ତୁ ଜାଣିଶୁଣି ଡେରିରେ ଆସନ୍ତି, ତେଣୁ ମୁଁ ରାଗିଯାଏ। ଏହା ହିଁ ଥିଲା ବିବାହ ବାର୍ଷିକୀ ଦିନ ରାଗିବାର କାରଣ।
ଆମ ସମ୍ପର୍କ ମଧ୍ୟରେ ଉଭୟଙ୍କୁ ପରିବର୍ତ୍ତନ ହେବାକୁ ହେବ। ଆମେ ଆମ ସ୍ୱାମୀ କିମ୍ବା ସ୍ତ୍ରୀକୁ ବୁଝିବାକୁ ହେବ। ଆପଣଙ୍କ ସଂସ୍କୃତି ଅନୁସାରେ ଆପଣ ଆପଣଙ୍କ ଜୀବନ ସାଥୀକୁ ମନୋନୟନ କରିନଥିବେ, ଆପଣଙ୍କ ଘର ଲୋକ ଠିକ୍ କରିଥିବେ। ଏହି କ୍ଷେତ୍ରରେ ଆମେ ଯେପର୍ଯ୍ୟନ୍ତ ଏକାଠି ବାସ ନ କରିଛୁ, ପରସ୍ପରକୁ ଭଲରେ ଜାଣିନଥାଉ। ତେଣୁ ଆମ ଜୀବନସାଥୀକୁ ପ୍ରେମ କରିବା ଶିଖିବାକୁ ହେବ। ପ୍ରେମର ଅର୍ଥ ନୁହେଁ ଯେ ବିବାହର ଆରମ୍ଭରେ ପରସ୍ପରକୁ ଭଲ ପାଇବା, କିନ୍ତୁ ଆମକୁ ବାସ୍ତବରେ ପ୍ରେମରେ ଭଲ ପାଇବାକୁ ହେବ।
ତେବେ ହନି ଭଉଣୀ, ଆପଣ ବାସ୍ତବ ପ୍ରେମ କହିଲେ କ'ଣ କହିବାକୁ ଚାହାନ୍ତି?
ହଁ, ମୁଁ ଭାବେ ବାସ୍ତବ ପ୍ରେମ କେବଳ ଅନୁଭବ କରିବା ନୁହେଁ, ଏହା ଆମ ନିଷ୍ପତ୍ତି, ଆମ ମନୋନୟନ ଉପରେ ନିର୍ଭର କରେ। ପ୍ରତି ସମୟରେ ଓ ପ୍ରତି ଅବସ୍ଥାରେ ଆମେ ତାଙ୍କ ଉପରେ ନିର୍ଭର କରିବା ଓ ପ୍ରେମ କରିବା ଉଚିତ।
ସୀମା ଓ ରାକେଶ ମଧ୍ୟରେ ଚାଲିଥିବା ସମସ୍ୟା ବିଷୟ ଆଉ ଟିକେ ଆଲୋଚନା କରିବା।
ସୀମା ଓ ରାକେଶ ଉପରେ ଅତ୍ୟଧିକ ରାଗି ଯାଇଥିଲା। ରାକେଶ ଯେପରି ନିଜ ଜୋତା ଯେଉଁଠାରେ ଇଚ୍ଛା ରଖିଦେଉଥିଲା, ପୁଣି ତାଙ୍କ ଟୋପି ଡାଇନିଂ ଟେବୁଲ ଉପରେ ରଖିଦେଉଥିଲେ। ସୀମା ଏଥିପାଇଁ ରାକେଶ ଉପରେ ଚିତ୍କାର କରୁଥିଲା ଓ ଭାବୁଥିଲା ଯେ ସେ ଠିକ୍ କରୁଛନ୍ତି। କିନ୍ତୁ ସତ୍ୟ ଏହା ଯେ ସୀମା ରାକେଶକୁ ନିଜ ସ୍ୱାମୀ ଭାବେ ଗ୍ରହଣ କରିପାରୁନଥିଲେ। ସେଥିପାଇଁ ତାଙ୍କ ପରିବାର ମଧ୍ୟରେ ଅଶାନ୍ତି ଓ ଝଗଡ଼ା ଚାଲୁଥିଲା। ସୀମା ଚାହୁଁଥିଲେ ଯେ ରାକେଶ ପରିବର୍ତ୍ତନ ହୁଅନ୍ତୁ, କିନ୍ତୁ ରାକେଶ ମଧ୍ୟ ତାଙ୍କ ଜିଦିରେ ଅଟଳ।
ଆପଣ ହୁଏତ ଆପଣଙ୍କ ସ୍ୱାମୀଙ୍କ ଭୁଲ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କ ସ୍ୱାମୀ ମଧ୍ୟ ଆପଣଙ୍କ ଭୁଲ ଖୋଜି ବାହାର କରିବେ।
ରଶ୍ମି ଭଉଣୀ, ଆପଣ ଠିକ୍ କହିଲେ।
ଅନେକ ସମୟରେ ଆମେ ଅନ୍ୟର ଭୁଲ ଧରିବା ପାଇଁ ବ୍ୟସ୍ତ, କିନ୍ତୁ ନିଜର ଭୁଲ ଦେଖିପାରିନଥାଉ। ଆମେ ସମସ୍ତେ ତାହା ହିଁ କରିଥାଉ, ନୁହେଁ କି?
ହଁ, ସତରେ ଆମେ ତାହା ହିଁ କରିଥାଉ, ନୁହେଁ କି? ସୀମା ନିଜ ଜୀବନକୁ ଦେଖିବା ଉଚିତ ଥିଲା। ସୀମା ଆଉ କ'ଣ କଲେ ଜାଣନ୍ତି? ସେ ନିଜ ବନ୍ଧୁ ପାଖକୁ ଯାଇ ରାକେଶ ବିଷୟରେ ସବୁ କହିବାକୁ ଲାଗିଲା ଓ ସୀମାର ବନ୍ଧୁ ଧୈର୍ଯ୍ୟର ସହ ସବୁ ଶୁଣିଲା ପରେ କହିଲା, ତୁମେ ତୁମ ଭୁଲ ଦେଖିବା ଆବଶ୍ୟକ ରହିଛି। ଏ କଥା ସୀମା ତାହାଙ୍କ ବନ୍ଧୁଙ୍କ ଠାରୁ ଆଶା କରୁନଥିଲେ। ସୀମା ଭାବୁଥିଲେ ଯେ ତାଙ୍କ ବନ୍ଧୁ ତାଙ୍କ କଥା ଶୁଣିଲା ପରେ ଦୁଃଖ ପ୍ରକାଶ କରିବେ, କିନ୍ତୁ ସେ ସେପରି କଲେ ନାହିଁ, ବରଂ ସୀମାକୁ ପରିବର୍ତ୍ତନ ହେବା ନିମନ୍ତେ ପରାମର୍ଶ ଦେଲେ।
ସୀମାର ବନ୍ଧୁ ଜ୍ଞାନୀ ଥିଲେ, ନୁହେଁ କି? ମୁଁ ଆପଣଙ୍କୁ ଗୋଟେ ଗୁପ୍ତ ରହସ୍ୟ କହିବି। ତାହା କ'ଣ ଜାଣନ୍ତି? ଆପଣ କେବେ ମଧ୍ୟ ଅନ୍ୟକୁ ପରିବର୍ତ୍ତନ କରିପାରିବେ ନାହିଁ। ଆମେ ସେମାନଙ୍କୁ ଯେତେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା, ସେମାନେ ସେତିକି ନିଜକୁ କଠୋର କରିବେ। ଏଣୁ ଆମେ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ। ଯଦି ଆମେ ନିଜକୁ ପରିବର୍ତ୍ତନ କରିବା, ତେବେ ଆମ ଜୀବନସାଥୀ ମଧ୍ୟ ପରିବର୍ତ୍ତନ ହୋଇଯିବେ। ଯେପରି ସୀମା ତାଙ୍କ ବନ୍ଧୁକୁ କହୁଥିଲା, କିନ୍ତୁ ତାଙ୍କ ବନ୍ଧୁଙ୍କ କଥା ଶୁଣିଲା ପରେ ସେ ଅନୁଭବ କରିଥିବେ ଯେ ତାଙ୍କୁ ହିଁ ପରିବର୍ତ୍ତନ ହେବା ଆବଶ୍ୟକ ରହିଛି।
ଅନେକ ଲୋକ ସେମାନଙ୍କ ଭୁଲକୁ ଦେଖିପାରନ୍ତି ନାହିଁ। ସେମାନେ ଅନ୍ୟର ଭୁଲ ଦେଖନ୍ତି ଓ ସେମାନଙ୍କୁ ଠିକ୍ କରିବା ପାଇଁ ଲାଗିପଡ଼ନ୍ତି। ଆମେ ମନେ ରଖିବା ଆବଶ୍ୟକ ଯେ ଈଶ୍ୱର କେବଳ ଅନ୍ୟର ହୃଦୟ ପରିବର୍ତ୍ତନ କରିପାରନ୍ତି।
ସାଧାରଣତଃ ଯେଉଁମାନେ ନିଜକୁ ଠିକ୍ ବୋଲି ଭାବନ୍ତି, ସେମାନେ ଦୃଢ଼ତାର ସହିତ ଓ ଜୋରରେ କହିଥାନ୍ତି। ସେମାନେ ଚିନ୍ତା ନକରି କଥା କହନ୍ତି। ଅନ୍ୟକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତି। ସେମାନଙ୍କ କଥା ସେମାନଙ୍କ ବ୍ୟକ୍ତିତ୍ୱକୁ ପ୍ରକାଶ କରିଥାଏ। ଈଶ୍ୱର ଆମକୁ ମନେ ପକାଇ ଦିଅନ୍ତି ଯେ ଆମ କଥା ଆମ ବିଷୟରେ କହେ। ଆମେ କରୁଥିବା ବାକଯୁତ ଆମେ ସ୍ୱାର୍ଥପର ସ୍ୱଭାବକୁ ପ୍ରକାଶ କରିଥାଏ। ଆମ ମଧ୍ୟରେ ଥିବା ଆମେ ଶବ୍ଦ ଆମକୁ ଆତ୍ମକୈନ୍ଦ୍ରିକ କରିଦେଇଥାଏ।
ଆପଣ ହୁଏତ କହିପାରନ୍ତି ଯେ ଆପଣ ମୋ ସ୍ୱାମୀକୁ ଜାଣିନାହାନ୍ତି। ଆପଣ ଭାବୁଥିବେ ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଆପଣ ରାଗିଛନ୍ତି। ଆପଣ ଭାବୁଛନ୍ତି ସେ ଆପଣଙ୍କ କଥା ଶୁଣୁନାହାନ୍ତି। ଆପଣ ଯେପରି ଚାହୁଁଛନ୍ତି ସେ ସେପରି ପରିବର୍ତ୍ତନ ହେଉନାହାନ୍ତି।
ଆମେ କ'ଣ କରୁଛୁ? ଆମେ କ'ଣ ନିଜକୁ ପରିବର୍ତ୍ତନ କରୁଛୁ କି? ଆମ ସ୍ୱାମୀ ଯାହା ଚାହାନ୍ତି, ଆମେ କ'ଣ ସେ ପ୍ରକାର ଜୀବନ କାଟୁଛୁ? ଅବା ଆମେ କେବଳ ଚାହୁଁଛୁ ଯେ ସେ ପରିବର୍ତ୍ତନ ହୁଅନ୍ତୁ?
ସୀମା ଓ ରାକେଶ କଥା ଯଦି ଚିନ୍ତା କରୁ, ସୀମା କେବଳ ନିଜ କଥା ଚିନ୍ତା କରୁଥିଲେ। ସେ ଯାହା ଚାହୁଁଛି ତାହା ହେଉ ବୋଲି ଭାବୁଥିଲେ। କିନ୍ତୁ ରାକେଶ ଅଫିସରୁ ଫେରିଲା ପରେ ଦିନଟି କିପରି ଗଲା, କ'ଣ ସବୁ ହେଲା, ଭଲ ମନ୍ଦ ଜାଣିବାକୁ ଇଚ୍ଛା କରୁନଥିଲା। ସୀମା କେବଳ ଦାବି କରୁଥିଲେ ଯେ ସେ କ'ଣ ଚାହାନ୍ତି। ରାକେଶ ଠାରୁ ପରିବର୍ତ୍ତନ କେବଳ ଚାହୁଁଥିଲେ, ଅଭିଯୋଗ କେବଳ କରୁଥିଲେ। ଯଦି ସୀମା ନିଜେ ପରିବର୍ତ୍ତନ ହୋଇଯିବେ, ରାକେଶ ମଧ୍ୟ ପରିବର୍ତ୍ତନ ହୋଇଯିବେ। ଏ କଥା ଯେ ପର୍ଯ୍ୟନ୍ତ ସୀମା ଅନୁଭବ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମାଧାନ ହୋଇପାରିବ ନାହିଁ। ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୁଏ, ଝଗଡ଼ା ହୁଏ, କିନ୍ତୁ ଅନେକ ବର୍ଷ ପରେ ସେମାନେ ପରସ୍ପରକୁ ବୁଝିପାରିଥିଲେ।
ଆପଣ ଠିକ୍ କହିଲେ, ଆମେ ଅନ୍ୟକୁ ପରିବର୍ତ୍ତନ କରିପାରିବା ନାହିଁ। ଆମେ ଯେତେ ଅନ୍ୟକୁ ପରିବର୍ତ୍ତନ କରିବା ନିମନ୍ତେ ଚେଷ୍ଟା କରିବା, ସମସ୍ୟା ସେତିକି ବଢ଼ିବ। କିନ୍ତୁ ନିଜକୁ ପରିବର୍ତ୍ତନ କରିବା, ସମାଧାନ ହୋଇଯିବ।
ଆପଣ ଜାଣନ୍ତି, ବାଇବଲରେ ହିତୋପଦେଶ ନାମରେ ଗୋଟିଏ ପୁସ୍ତକ ଅଛି। ପୁରାତନ ନିୟମର ଗୀତ ସଂହିତା ଓ ଉପଦେଶକ ପୁସ୍ତକ ମଝିରେ ଅଛି। ହିତୋପଦେଶରେ ଅନେକ ଜ୍ଞାନର କଥା ଲେଖାଯାଇଅଛି। ଆମ ଜୀବନର ପରିସ୍ଥିତି ଯାହା ହେଉନା କାହିଁକି, ଆମ ଯୋଗ୍ୟତା, ଆମ ବୟସ ଓ ଅନୁଭୂତି, ସେ ସବୁର ସମାଧାନ ନିମନ୍ତେ ହିତୋପଦେଶ ଦିଆଯାଇଅଛି। ଆମେ ଜ୍ଞାନରେ ବଢ଼ିପାରିବା ଓ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା।
ହିତୋପଦେଶ 25 ପର୍ବ 24 ପଦରେ ଏ ପ୍ରକାର ଲେଖାଯାଏ, କଳିହୁଡ଼ି ସ୍ତ୍ରୀ ସାଙ୍ଗରେ ଏକା ଗୃହରେ ବାସ କରିବା ଅପେକ୍ଷା ଛାତର ଏକ କୋଣରେ ବାସ କରିବା ଭଲ। ଏହି ପଦ କହେ, ଛାତର ଗୋଟିଏ କୋଣରେ ବାସ କରିବା ଭଲ ବୋଲି କହେ, କାରଣ କଳିହୁଡ଼ି ସ୍ତ୍ରୀ ସହିତ ବାସ କରିବା କଷ୍ଟକର ବିଷୟ।
ତାହା ଭୟଙ୍କର ବିଷୟ। ଏହା ବାସ୍ତବରେ ସତ୍ୟ ଅଟେ। ମୁଁ ବିବାହ ପୂର୍ବରୁ କେବେ ମଧ୍ୟ ଭାବିନଥିଲି ଯେ ମୋ ସ୍ୱାମୀକୁ ମୁଁ ଚିଡ଼େଇବି କି ରାଗିବି, କିନ୍ତୁ ବିବାହ ପରେ ପରେ ତାହା ହେବା ମୁଁ ଲକ୍ଷ୍ୟ କରିଥିଲି। ତାହା ସେ ପସନ୍ଦ କରିନଥିଲେ।
ପ୍ରଥମେ ଦୋଷ ଦେବା ଆରମ୍ଭ କଲି, ତାପରେ ଚିଡ଼େଇବାକୁ ଲାଗିଲି, ତାପରେ ମୁଁ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କଲି। ଯଦି ମୁଁ ଚାହେଁ ଆମ ବୈବାହିକ ଜୀବନ ସୁନ୍ଦର ହେଉ, ତେବେ ମୋତେ ପ୍ରଥମରେ କିଛି କରିବାକୁ ହେବ। ଯଦି ମୁଁ ନିଜକୁ ପରିବର୍ତ୍ତନ ନ କରିଛି, ଆମ ବୈବାହିକ ଜୀବନ ପରିବର୍ତ୍ତନ ହେବ ନାହିଁ। ଧୀରେ ଧୀରେ ମୁଁ ଏହା ଅନୁଭବ କଲି ଯେ ମୋର କଥା ସବୁ ଆତ୍ମକେନ୍ଦ୍ରିକ, ଦାବି କଲା ପରି, ଚାପ ଦେଲା ପରି ମୋତେ ଲାଗିଲା। ତାପରେ ମୁଁ ନିଜକୁ ପରିବର୍ତ୍ତନ କରିବାକୁ ଲାଗିଲି। ତାପରେ ପ୍ରେମରେ କଥାବାର୍ତ୍ତା କରିବା ଆରମ୍ଭ କଲି। କିନ୍ତୁ କିଛି ସମୟ ପରେ ମୋର ଧୈର୍ଯ୍ୟକୁ ପୁଣି ହରାଇ ବସିଲି। ପୁଣି ପୂର୍ବ ପରି ବ୍ୟବହାର ଆରମ୍ଭ କଲି। ଏହା ଆମ ସମସ୍ତଙ୍କ ଜୀବନରେ ଘଟିଥାଏ, ନୁହେଁ କି? ଆମେ ସମସ୍ତେ ତାହା ହିଁ କରୁ। ଆମ କଥାରେ ଆମ ସ୍ୱାମୀମାନେ କାର୍ଯ୍ୟ କରନ୍ତି, କିନ୍ତୁ ଟିକିଏ ବିଳମ୍ବ ହୋଇଗଲେ ଆମେ ରାଗି ଯାଇଥାଉ। ସ୍ତ୍ରୀ ଭାବେ ଆମେ ଜାଣିବା ଆବଶ୍ୟକ ଯେ ଆମେ ଆମ ସ୍ୱାମୀଙ୍କର ମା କି ବଡ଼ ଭଉଣୀ ପରି ବ୍ୟବହାର କରିବା ନାହିଁ। ଆମକୁ ତାଙ୍କ ଉପରେ ଭରସା କରିବାକୁ ହେବ ଯେ ତାଙ୍କର ଅନେକ ଦାୟିତ୍ୱ ଅଛି ଓ ସେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି। ଆମେ ଯେଉଁ ପ୍ରତିଜ୍ଞାରେ ଆବଦ୍ଧ, ମୃତ୍ୟୁ ପର୍ଯ୍ୟନ୍ତ ଆମ ସ୍ୱାମୀଙ୍କୁ ସମ୍ମାନ ଦେବା ଉଚିତ। ହିତୋପଦେଶ 21 ପର୍ବର 19 ପଦରେ ଲେଖା ଅଛି, କଳହକାରିଣୀ ଓ ଚିଡ଼ଚିଡ଼ିଆ ସ୍ତ୍ରୀ ସାଙ୍ଗରେ ବାସ କରିବା ଅପେକ୍ଷା ନିର୍ଜନ ଭୂମିରେ ବସତି କରିବାର ଭଲ। ମନୁଷ୍ୟରେ ନିର୍ଜନ ସ୍ଥାନରେ ବାସ କରିବାକୁ ଭଲ ପାଏ, କିନ୍ତୁ କଳିହୁଡ଼ି ସ୍ତ୍ରୀ ସହିତ ରହିବାକୁ ଇଚ୍ଛା କରେ ନାହିଁ। ସେମାନେ ଚାହାନ୍ତି ସ୍ତ୍ରୀ ଯେପରି ସ୍ୱାମୀକୁ ସମ୍ମାନ ଦେବ, ପ୍ରଶଂସା କରୁଥିବ ଓ ପ୍ରେମ କରୁଥିବ। ମୁଁ ଏହା ଅନୁଭବ କରିବା ଆବଶ୍ୟକ ଯେ ମୋ ଜୀବନସାଥୀକୁ ନିରାଶ କରିବା ଓ ଯାହା ସେ ମୋ ଠାରୁ ଆଶା କରନ୍ତି ତାର ବିପରୀତ କାର୍ଯ୍ୟ କରିବା ଅପେକ୍ଷା ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ। ବିବାହ ସମୟରେ ଯାହା ଆମେ ଆଶା କରିଥାଉ ସେପରି ଘଟିନଥାଏ, ନୁହେଁ କି ଭଉଣୀ? ବରଂ ଆମେ ଆମ ସ୍ୱାମୀକୁ ଚିଡ଼ଚିଡ଼ା କରିଦେଉ, ଯାହା ସେମାନେ କରନ୍ତି ସେଥିରେ ସନ୍ତୁଷ୍ଟ ହୋଇନଥାଉ।
କିଛି ମାସ ପୂର୍ବରୁ ମୋ ସହିତ ଘଟିଥିବା କଥା ମୋର ମନେ ପଡ଼ିଲା। ଦିନେ କିଛି ଭୟଙ୍କର ବିଷୟ ଘଟିଲା। ହଠାତ୍ ଆମେ ଦେଖିବାକୁ ପାଇଲୁ ଯେ ଆମ ଡାଇନିଂ ହଲ୍ର କାନ୍ଥରେ ଏକ ଛିଦ୍ର ଦେଖାଗଲା। ଛିଦ୍ରଟି ଅତି ଛୋଟ ଥିଲା, ଯଦିଓ ବାହାରକୁ ଦେଖାଯାଉନଥିଲା, କିନ୍ତୁ ସେଇ ଛୋଟ ଛିଦ୍ରରେ ପାଣି ପଶି ସମ୍ପୂର୍ଣ୍ଣ କାନ୍ଥ ଓ କାନ୍ଥରେ ଲାଗିଥିବା କାଠର ଶୋ କେସ୍କୁ ନଷ୍ଟ କରିଦେଲା। ଏତେ ଛୋଟ ଛିଦ୍ର ଦେଇ ସୁଦ୍ଧା ସବୁ ନଷ୍ଟ କରିଦେଇଥିଲା। ମୁଁ ତାକୁ ସଫା କରିବା ସମୟରେ ଏ କଥା ମୋର ମନେ ପଡ଼ୁଥିଲା ଯେ ଆମେ ଯଦି ସେଇ ଛିଦ୍ର ପରି ଜୀବନ କାଟୁ, ତେବେ ଆମ ପରିବାର ବା ଗୃହ ଭାଙ୍ଗି ପଡ଼ିବା ସ୍ୱାଭାବିକ। ତେଣୁ ଆମ ସମ୍ପର୍କ ମଧ୍ୟରେ ଛିଦ୍ର ଛାଡ଼ିବା ଅନୁଚିତ। ଆମ ମଧ୍ୟରେ ପ୍ରେମ ଦେଖାଯିବା ଉଚିତ।
ଆପଣ ସେ ବିଷୟ ଚିନ୍ତା କରନ୍ତୁ। କଳିହୁଡ଼ି ସ୍ତ୍ରୀ ବର୍ଷା ଦିନର ପାଣି ପରି, ଯାହା ସେହି ଛିଦ୍ର ଭିତରେ ପଶି ଗୃହକୁ ନଷ୍ଟ କରିଦେବ। ଭାବି ନିଅନ୍ତୁ, ଯଦି ଦିନ ରାତି ବର୍ଷା ପାଣି ଆପଣଙ୍କ ଛାତ ଉପରେ ପଡ଼ୁଛି, ତେବେ କ'ଣ ହେବ? ଆପଣଙ୍କ ଗୃହ ଭାଙ୍ଗି ପଡ଼ିବ। ସେହିପରି ଯଦି ଆପଣଙ୍କ ଘରେ ସବୁ ସମୟରେ ଚିଡ଼ଚିଡ଼ା ହେଉଥିବେ, ଆପଣ ଭାଙ୍ଗି ପଡ଼ିବେ।
ହିତୋପଦେଶ 25 ପର୍ବ 11 ପଦ କହେ, ଯଥୋଚିତ ମତେ କଥିତ ବାକ୍ୟ ରୂପା ପାତ୍ରରେ ସୁବର୍ଣ୍ଣ ନାରଙ୍ଗ ତୁଲ୍ୟ। ମୁଁ କେବେ ମଧ୍ୟ ସୁବର୍ଣ୍ଣ ନାରଙ୍ଗ ରୂପାର ପାତ୍ରରେ ରଖାଯାଇଥିବା ଦେଖିନାହିଁ, କିନ୍ତୁ ଯଦି ରଖାଯାଏ ସୁନ୍ଦର ଦେଖାଯିବ, ନୁହେଁ କି? ଚିନ୍ତା କରନ୍ତୁ, ତାର ମୂଲ୍ୟର କେତେ ଅଧିକ ହୋଇଯିବ। ଠିକ୍ ସେହିପରି ଉପଯୁକ୍ତ ସମୟରେ ଠିକ୍ କଥା କରିବା କେତେ ଗୁରୁତ୍ୱପୂର୍ଣ୍ଣ।
ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଜୀବନରେ ଯାହା କିଛି ପାପ କରିଥିଲି, ତୁମରି ଆଗରେ ମୋର ହୃଦୟ ଖୋଲିଲି। ଜୀବନରେ ଯାହା କିଛି ପାପ କରିଥିଲି, ତୁମରି ଆଗରେ ମୋର ହୃଦୟ ଖୋଲିଲି। ତୁମେ ହିଁ ମହାନ, ଘେନ ମନ ପ୍ରାଣ, ତୁମରି ଆଶ୍ରୟ ମୁଁ ନେଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ମୋ ଆଖିର ଯେତେ ଲୁହ ଝରି ଯାଉ ଆଜି, ଅନ୍ତରେ ମୁଁ ତୁମକୁ ଯେ ପାଇଅଛି ଖୋଜି। ମୋ ଆଖିର ଯେତେ ଲୁହ ଝରି ଯାଉ ଆଜି, ଅନ୍ତରେ ମୁଁ ତୁମକୁ ଯେ ପାଇଅଛି ଖୋଜି। ନିରାଶାର ଆଶା ତୁମେ ହିଁ ଭରସା, ତୁମେ ଶାନ୍ତି ମୁକ୍ତି ବୁଝିଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ତୁମେ ହିଁ ପରମ ଅନନ୍ତ ଅସୀମ, ଏଇ କଥା ଶେଷେ ଜାଣିଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଆଖିର ଲୁହରେ ତୁମକୁ ପାଇଲି। ଆଖିର ଲୁହରେ ତୁମକୁ ପାଇଲି।
ଦର୍ଶକ ବନ୍ଧୁ, ଆମେ ଆଜି କଳିହୁଡ଼ି ସ୍ତ୍ରୀ ବିଷୟରେ ଆଲୋଚନା କରିଛୁ। ଈଶ୍ୱର ଚାହାନ୍ତି ନାହିଁ ଯେ ଆମେ ଚିଡ଼ଚିଡ଼ା, ଅଶାନ୍ତି ଓ ଅନ୍ୟକୁ କଷ୍ଟ ଦେଲା ପରି ବ୍ୟବହାର କରୁ। ହିତୋପଦେଶ 12 ପର୍ବର 4 ପଦ କହେ, ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ ସ୍ୱରୂପ। ବିବାହ ଏପରି ଏକ ବିଷୟ ଯେଉଁଥିରେ ଆମେ ମୃତ୍ୟୁ ପର୍ଯ୍ୟନ୍ତ ବନ୍ଧା। ଈଶ୍ୱରଙ୍କ ସମ୍ମୁଖରେ ଯେଉଁ ପ୍ରତିଜ୍ଞା କରୁଛୁ, ତାକୁ ଦୃଢ଼ ଭାବେ ଧରି ରଖିବା ଆବଶ୍ୟକ। ସ୍ୱାମୀ ଓ ସ୍ତ୍ରୀ ବିବାହ ବନ୍ଧନରେ ବନ୍ଧା ହୋଇଥିବାରୁ ପରସ୍ପରର ଭାର ବହନ କରିବା ଆବଶ୍ୟକ, ପରସ୍ପରର ସମସ୍ୟା ବୁଝିବା ଆବଶ୍ୟକ। ଅନେକ ସମୟରେ କୁହାଯାଏ ଯେ ସ୍ତ୍ରୀ ସ୍ୱାମୀର ମୁକୁଟ ସ୍ୱରୂପ। ସେଥିର ଅର୍ଥ କ'ଣ? ମୁକୁଟ ଯେପରି ରାଜାଙ୍କ ମସ୍ତକରେ ଶୋଭା ପାଏ, ଠିକ୍ ସେହିପରି ସ୍ତ୍ରୀ ସ୍ୱାମୀ ପ୍ରତି ଶୋଭାଯୁକ୍ତ। ସେ ସ୍ୱାମୀକୁ ସମ୍ମାନ, ପ୍ରେମ ଓ ସମ୍ଭ୍ରମ କରିବା ଆବଶ୍ୟକ। କିନ୍ତୁ ଯେଉଁ ସ୍ତ୍ରୀ ସ୍ୱାମୀ ନିମନ୍ତେ ସମସ୍ୟାଜନକ, ସେହି ପରିବାର ନଷ୍ଟ ହୋଇଯାଏ। ଚିଡ଼ଚିଡ଼ା ସ୍ୱଭାବ ଧୈର୍ଯ୍ୟ, ଦୟା, ସମ୍ମାନର ପ୍ରତୀକ ନୁହେଁ। ଏହା ଅଧୈର୍ଯ୍ୟ, କ୍ରୋଧ, ରାଗ, ହିଂସାର ଚିହ୍ନ ଅଟେ। ଏହା ପ୍ରେମକୁ ପ୍ରକାଶ କରେ ନାହିଁ। ଯଦି ଆମ ମନୋଭାବ ଓ ଆଚରଣକୁ ପରିବର୍ତ୍ତନ କରୁ, ତେବେ ପବିତ୍ର ଈଶ୍ୱର ଆମ ପାରିବାରିକ ଜୀବନରେ ଆଶୀର୍ବାଦ କରିବେ, କାରଣ ଆମେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଗଢ଼ା। ଆପଣ ଅନ୍ୟକୁ ଦୋଷାରୋପ ନ କରି ଅବା ପରିସ୍ଥିତିକୁ ଦୋଷ ନ ଦେଇ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ ଆପଣଙ୍କ ଭୁଲକୁ ବୁଝି ନିଜକୁ ପରିବର୍ତ୍ତନ କରିବେ, ଆଉ ଚିଡ଼ଚିଡ଼ିଆ ହେବେ ନାହିଁ। ଆପଣ ଈଶ୍ୱରଙ୍କ ବାକ୍ୟକୁ ଗଭୀର ଭାବେ ଖୋଳି ସେଥିରୁ ସତ୍ୟତା ଆବିଷ୍କାର କରନ୍ତୁ ଓ ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ହୃଦୟରେ ଗଭୀର ଭାବେ କାର୍ଯ୍ୟ କରିବ। ଆମେ ନିଜକୁ ଏହି ପ୍ରଶ୍ନ ପଚାରୁ, ଯାହା ଆମେ କରିବାକୁ ଚାହୁଁନାହିଁ କାହିଁକି କରୁଛୁ? ଆମେ ଯେତେ ଈଶ୍ୱରଙ୍କ ନିକଟତର ହେବା, ଈଶ୍ୱର ସେତିକି ଆମ ଜୀବନରେ କାର୍ଯ୍ୟ କରିବେ।
ଆମେ କାର୍ଯ୍ୟକ୍ରମ ଆରମ୍ଭରେ ସୀମା ବିଷୟରେ କଥାବାର୍ତ୍ତା କରୁଥିଲୁ। ସୀମା କଳିହୁଡ଼ି ସ୍ତ୍ରୀ ଥିଲେ। ଯଦି ସେ ନିଜ ଭୁଲ ବୁଝି ଯଦି ଈଶ୍ୱରଙ୍କ ନିକଟରେ ତାଙ୍କ ଭୁଲ ପାଇଁ କ୍ଷମା ମାଗିଥାନ୍ତେ, ତେବେ କେତେ ଭଲ ହୁଅନ୍ତା। ଈଶ୍ୱରଙ୍କୁ ଯଦି ଆମେ କ୍ଷମା ମାଗିବା, ସେ ଆମକୁ କ୍ଷମା କରିବେ।
କେବଳ ଈଶ୍ୱର ଆମ ଆଘାତକୁ ସୁସ୍ଥ କରିପାରିବେ, ଆମ ଭଙ୍ଗା ହୃଦୟକୁ ଯୋଡ଼ି ପାରିବେ, ଆମ ନୈରାଶ୍ୟ ଜୀବନରେ ଆଶା ଭରିଦେବେ, ଆମ ଜୀବନ ରୂପ ପାତ୍ରରେ ସୁବର୍ଣ୍ଣ ପରି ସେ ହେବ। ତେବେ ଆସନ୍ତୁ ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଏ ସୁଯୋଗ ନିମନ୍ତେ। ପ୍ରଭୁ, ତୁମେ ମହାନ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କୁ ଏକ ଶାନ୍ତିକାରକ ହେବା ପାଇଁ ଅନୁଗ୍ରହ ଦିଅ। ପ୍ରଭୁ, ସକଳ ବିଷୟରେ କୃପା କର। ଯୀଶୁଙ୍କ ନାମରେ ଛୋଟିଆ ନିବେଦନଟି ମାଗୁଅଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆଜିର ଅଧ୍ୟାୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରହନ୍ତୁ, ଭଲରେ ରହନ୍ତୁ। ରହିଲୁ, ନମସ୍କାର।
ନମସ୍କାର।
ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମହେଲ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମହେଲ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ, ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ, ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ।
ବିପଦରେ ତୁମେ ପ୍ରଭୁ ସାହାରା ମହେଲ। ମୋ ଚଲା ପଥେ ଯୀଶୁ ଚାଳକ ମହୁଅ, ପାପ ଭରା ଜଗତରେ ପାଖେ ପାଖେ ରୁହ। ଜୀବନରେ ମୋର ସାହା କେହି ନାହିଁ, ତୁମ ବିନା ଏ ଜଗତେ ଭରସା କେ ନାହିଁ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମହେଲ। ଯେବେ ଦୁନିଆ କରିଦେଲା ପର, ବାପା ମାଙ୍କ ଭଳି କରିଲ ଆଦର। ଆଖିର ଲୁହକୁ ପୋଛି ଦେଇ ପ୍ରଭୁ, ତୁମରି ଦୟାରେ ପ୍ରେମ ମତେ କଲ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମହେଲ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମହେଲ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମହେଲ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଅନୁଗୁଳରୁ ସବିତା ସେଠୀ।